ଦୁର୍ଗା ପୂଜା ଛୁଟି ପାଇଁ ଆମେ ଚାଲିଲୁ ଘରକୁ। କିନ୍ତୁ ଆପଣମାନେ ମୋ ବେଶ ଦେଖି ନିଶ୍ଚୟ ଜାଣିପାରୁଥିବେ କି ପାଗର ପରିସ୍ଥିତି ଆଜି କଣ। ଯେହେତୁ ଆମକୁ 180 କିଲୋମିଟର ଟ୍ରାଭେଲିଂ କରିବାର ଅଛି, ତ ଏଇଠି ଆମେ ସ୍କୁଟିର ଟାଙ୍କିକୁ ଫୁଲ କରି ପୁରା ମାଡ଼ି ଚାଲିଛେ। ଆଉ ଏବେ ଆମେ ପହଞ୍ଚି ଯାଇଛେ ମୟୁରଭଞ୍ଜରେ ଥିବା ସବୁଠୁ ବଡ ଘାଟି, ଯୋଉଟା କି ବର୍ଷା ପାଇଁ ଆଜି ପ୍ରବଳ ଭିଡ଼ ଅଛି। ଦୁର୍ଗା ପୂଜା ଛୁଟି ବି ପଡିଛି, ଭିଡ଼ ତ ରହିବ। ଆଉ ଏଇଠି ଆମ ପିଏସ୍ ହାବୁଡ଼ରେ ପଡିଯାଇଛି ଅଁଳା, କିନ୍ତୁ ସେ ଅଁଳା ସହିତ 2 କେଜି ଦେଶୀ କାକୁଡ଼ି ବି ଆଣିଛନ୍ତି। ତାପରେ ଆମେ ପହଞ୍ଚି ଯାଇଥିଲୁ ବାରିପଦା, ଆଉ ସେଠି ପହଞ୍ଚି ଖୋଜି ବୁଲିଲୁ ଆମର ଫେଭରାଇଟ ହୋଟେଲ। ଫାଇନାଲି ଆମେ ପହଞ୍ଚି ଯାଇଥିଲେ ହୋଟେଲ ଗରମା ଗରମ ପାଖରେ, ଯୋଉଟା କି ଆମର ଫେଭରାଇଟ ହୋଟେଲ, କାହିଁକି ନା ଏଠାକାର ମାଛ ମୁଣ୍ଡ ବହୁତ ହି ଫେମସ। ଆଉ ଏଇଠି ଆମ ପିଏସ୍ କହୁଛନ୍ତି, ମୁଁ ମାଛ ଖାଏ ବୋଲି ମୋ ପାଖକୁ ଛୋଟ ପିସ୍ଟେ ଆସିଛି, ଅଥଚ ତୁମେ ଖାଅନି, ତୁମ ପାଖକୁ ବଡ ପିସ୍ଟେ ଆସିଛି। ଖାଇସାରି ଆମେ ପୁଣି ବାହାରିଲୁ, କିନ୍ତୁ ପିଏସ୍ ସ୍କୁଟି ଚଲେଇ ଥକି ଯାଇଛନ୍ତି ବୋଲି ଆମେ ଏଇଠି ଟିକେ ଠିଆ ହେଇକି ହଲେଇ ହଉଛେ। ଆଉ କଣ ଆମେ ଅବସ୍ଥାରେ ଅଛେ? ମୁହଁ ଗୁଡାକ କେମିତି ଶୁଖିଲା ଦେଖାଯାଉଛି, ଆଖିରେ ନିଦ ପ୍ରବଳ, କାଳେ ସ୍କୁଟିରୁ ଗଳି ପଡିବେ, ସେଇ ପାଇଁ କ୍ୟାମେରାକୁ ଆଗ ପଛ କରି ଭିଡିଓ କରିବାରେ ପୁରା ଲାଗି ପଡିଛି। ଏବେ ଆମେ ବସ୍ତା ପହଞ୍ଚି ଗଲେଣି, ଆଉ ଆମ ଘରକୁ ମାତ୍ର 3 କିଲୋମିଟର ଦୂର। ଆଉ ଏଇଠି ମୁଁ ମୋ ମା ପାଇଁ କିଛି କିଣାକୁଣି କରୁଛି, କାହିଁକି ନା ଆଗକୁ ଦୁର୍ଗା ପୂଜା ଅଛି। ଘରେ ପହଞ୍ଚି ମୋ ମାଙ୍କୁ ଦେଖା କରି ସାରିବା ପରେ ପୁଣି ଯାଉଛି କୋଉଠିକି?